ଦେଶରେ ପୁଣିଥରେ କାୟା ବିସ୍ତାର କଲାଣି କୋରୋନା ଭାଇରସ। ଏବେ ବେଶୀ ଛନକା ପୂରାଇଛି କୋରୋନାର new Covid strain JN.1 variant। ଏହାକୁ ନେଇ ଡାକ୍ତରଙ୍କ ସହ ବିଶେଷଜ୍ଞମାନେ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ବିଶେଷଜ୍ଞଙ୍କ କହିବା କଥା, ଏହି ନୂଆ ଭାରିଏଣ୍ଟ ଏବେ ଦୀର୍ଘ ଦିନ ପର୍ଯ୍ୟନ୍ତ ଶରୀରରେ ରହୁଛି ଏବଂ ସୁସ୍ଥ ହେବାକୁ ଅଧିକ ସମୟ ଲାଗୁଛି। JN.1 variant ପ୍ରଥମ ଥର ସେପ୍ଟେମ୍ବର ମାସରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଚିହ୍ନଟ କରାଯାଇଥିଲା। ଆଉ ଏହି ଭାରିଏଣ୍ଟରେ ଅଧିକ ଗମ୍ଭୀର ରୋଗ ଜନ୍ମ ନେବାର କ୍ଷମତା ରହିଛି, କାରଣ ଏହି ଭାରିଏଣ୍ଟ JN.1 BA.2.86ର ବଂଶଜ ବୋଲି ବିଶେଷଜ୍ଞ କହୁଛନ୍ତି। JN.1 BA.2.86, ଯାହା ପିରୋଲା ଷ୍ଟ୍ରେନ୍ ଭାବରେ ଜଣାଶୁଣା, ଏଥିରୁ ସୁସ୍ଥ ହେବାକୁ ଅଧିକ ସମୟ ଲାଗିପାରେ ଏବଂ ଅଧିକ ଗୁରୁତର ରୋଗ ହୋଇପାରେ। ଯେଉଁମାନଙ୍କର ପୁରୁଣା ରୋଗ ରହିଛି, ସେମାନେ ଏଥିରେ ସଚେତନ ରହିବା ଦରକାର। ଏହାର ସଂକ୍ରମଣର କ୍ଷମତା ଏହାର ସ୍ପାଇକ୍ ପ୍ରୋଟିନରେ ପରିବର୍ତ୍ତନ ହେତୁ ହୋଇପାରେ। JN.1ର ସାପ୍ତାହିକ ଆନୁମାନିକ ଅଭିବୃଦ୍ଧି ହାର ହେଉଛି 84.2%। ଅର୍ଥାତ୍ ଏହି ପ୍ରକାରଟି ଗତ 8 ମାସରେ ଦେଖାଯାଇଥିବା ଅନ୍ୟ ଷ୍ଟ୍ରେନ୍ ଅପେକ୍ଷା ଦ୍ରୁତ ଗତିରେ ଗତି କରୁଛି। ତେବେ କେମିତି ରହିବେ ସଚେତନ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବରିଷ୍ଠ ଡାକ୍ତର।
JN.1 କରୋନାର ଆଉ ଗୋଟେ ନୂଆ ରୂପ। କେରଳର ଏକ ବୟସ୍କ ଲୋକଙ୍କର ଚିହ୍ନଟ କରାଯାଇଛି। ତାଙ୍କର ଲକ୍ଷଣ ସାମାନ୍ୟ ଥିଲା ଓ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। JN.1କୁ ଆମେରିକାରେ ସେପ୍ଟେମ୍ବରରେ ଚିହ୍ନଟ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଭାରତକୁ ମିଶାଇ 38ଟି ରାଷ୍ଟ୍ରରେ ଚିହ୍ନଟ କରାଯାଇଛି। JN.1କୁ ଭେରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ କୁହାଯାଉଛି। ଏହା ଇନଫେକ୍ସନକୁ ବହୁତ ସ୍ପ୍ରେଡ୍ କରିବ ଓ ସିରିୟସ୍ ଇନଫେକ୍ସନ କରିବ, ଏମିତି ପ୍ରମାଣ ଏବେ ନାହିଁ। ଭ୍ୟାକ୍ସିନ୍ ଏବଂ କୋଭିଡର ଟ୍ରିଟମେଣ୍ଟ JN.1 ପାଇଁ କାର୍ଯ୍ୟ କରିବ ବୋଲି କୁହା।
ତେବେ ଏହି ନୂଆ ଷ୍ଟ୍ରେନ୍ରେ କ'ଣ ଦେଖାଦେଉଛି ଲକ୍ଷଣ? ତାପମାତ୍ରା ବଢ଼ିବା ସହ ଶରୀର କମ୍ପିବା, ଛାତି ଓ ପିଠିରେ ଜ୍ୱର ଅଧିକ ଅନୁଭବ ହେବା, ଲଗାତାର କାଶ ହେବା, ସବୁ ସମୟରେ ଲଗାତାର କାଶ ହେବା ସହ କାଶ ଅଧିକ ଦିନ ପର୍ଯ୍ୟନ୍ତ ରହିବା, ଆଘ୍ରାଣ ଶକ୍ତିରେ ହ୍ରାସ ଓ ସ୍ୱାଦରେ ପରିବର୍ତ୍ତନ ଦେଖାଦେବା, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା, ଥକା ଅନୁଭବ କରିବା, ଶରୀରରେ ଯନ୍ତ୍ରଣା ହେବା, ମୁଣ୍ଡ ବିନ୍ଧା ହେବା, ଗଳାରେ ଯନ୍ତ୍ରଣା, ନାକ ବନ୍ଦ ରହିବା ସହ ନାକ ଖୋଲିଲେ ଅନବରତ ନାକରୁ ପାଣି ବାହାରିବା, ଭୋକ ନ ଲାଗିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଲକ୍ଷଣ ଅନ୍ୟ ରୋଗ ସହିତ ସମାନ, ଯେପରିକି ଥଣ୍ଡା ଏବଂ ଜ୍ୱର। ଅଧିକାଂଶ ଲୋକ ସେମାନଙ୍କର ପ୍ରଥମ କୋଭିଡ-19 ଲକ୍ଷଣର କିଛି ଦିନ କିମ୍ବା ସପ୍ତାହ ମଧ୍ୟରେ ସୁସ୍ଥ ଅନୁଭବ କରନ୍ତି ଏବଂ 12 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି। ହେଲେ ଏହି ଲକ୍ଷଣ କିଛି ଲୋକଙ୍କ ପାଇଁ ଏକ ଭୟଙ୍କର ରୋଗ ହୋଇପାରେ ଏବଂ ସେମାନଙ୍କର ଲକ୍ଷଣ ଅଧିକ ଦିନ ରହିପାରେ। ଯଦି ଆପଣ ଲକ୍ଷଣ ଅନୁଭବ କରନ୍ତି କିମ୍ବା ପଜିଟିଭ ବାହାରନ୍ତି, ତେବେ ଆପଣ ନିଜକୁ କ୍ୱାରେଣ୍ଟାଇନରେ ରଖିବା ସହ ଅନ୍ୟମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରହିବା ଉଚିତ। Bureau report, Zee Media.